ସାଧାରଣତଃ ଶ୍ରାବଣ ମାସରେ ଗଞ୍ଜେଇର ଇଲିସିଟ୍ ଟ୍ରାଫିକିଂଟା ଟିକେ ବହୁତ ହୁଏ। ଏଣୁ ୟାକୁ ନଜର ରଖି ଆମର ଯେତିକି ଏନଫୋର୍ସମେଣ୍ଟ ଅଫିସର ଗୁଡ଼ାକ ଥିଲେ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜକୁ ଟିକେ ଗିୟର ଅପ୍ କରିବା ପାଇଁ। ତ ଏଇ ସମୟରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଗୋଟେ 12 ଚକିଆ ଟ୍ରକରେ ଫୁଲବାଣୀରୁ ଗଞ୍ଜେଇ ସହିତ ମକା ଲୋଡ୍ କରିକି ସେମାନେ ବଲାଙ୍ଗୀର, ତୁସରା ବଲାଙ୍ଗୀର ଦେଇକିରି ବିହାରକୁ ନେଇକି ଯିବେ। ତ ଇମିଡ଼ିଏଟ୍ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଯାହାର ଲିଡରସିପ୍ରେ ଆମେ ସଦର ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନକୁ ରଖିଲୁ ଏବଂ ଆଉ ସଦର ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍, ମୋବାଇଲ ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍କୁ ମଧ୍ୟ ସେଥିରେ ରଖାଗଲା। ଆଉ ଇମିଡ଼ିଏଟ୍ ଇନଫର୍ମେସନ୍ ହିସାବରେ ଆମ ଟିମ୍ ପ୍ରୋସିଡ୍ କଲେ ଆଉ ସିନଖମନର ଜଙ୍ଗଲ ଭିତରେ ଛପିକି ରହିଲେ। ତ ଏଇ ମିନ୍ ଟାଇମ୍ ସମୟରେ ଟ୍ରକଟା, ଗଞ୍ଜେଇ ଲୋଡ୍ ହେଇଥିବା ଟ୍ରକଟା ସେତେବେଳେ ଆସିଲା ଏବଂ ଆମେ ସକ୍ସେସଫୁଲ୍ ହେଲୁ ସେଠି ତାକୁ ଡିଟେନ୍ କରିବା ପାଇଁ। କିନ୍ତୁ ସେ ଏକ୍ୟୁଜ୍ ଦୁଇ ଜଣ ଯେଉଁଟା ଥିଲେ, ସେଠୁ ସେମାନେ ଦୌଡ଼ିକି ପଳେଇବାରେ, ସେ ଖସିକି ପଳେଇବା ପାଇଁ ଚେଷ୍ଟା କଲେ ଏବଂ ଆମ ଷ୍ଟାଫ୍ ଗୁଡ଼ାକ ତାଙ୍କୁ ଗୋଡ଼େଇକି କାବୁ କରିନେଲେ ଏବଂ ଏକ୍ୟୁଜ୍ ଦୁଇ ଜଣଙ୍କୁ ସେଠି ଡିଟେନ୍ କଲେ। ଡିଟେନ୍ କରିସାରିଲା ପରେ ଆମର ସର୍ଚ୍ଚ କଲୁ। ସ୍ପଟରେ ଗାଡ଼ିକୁ ସର୍ଚ୍ଚ କଲା ବେଳକୁ ସେଠୁ ପାଖାପାଖି ଆମେ 7 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ। ତା ସହିତ ମକା ବି, ପ୍ରଚୁର ପରିମାଣର ମକା ବସ୍ତା ଗୁଡ଼ାକ ଆମେ ସେଠି ପାଇଲୁ। ତ ୟାର ଆମେ ଯାହା ଆମେ ପ୍ରଥମ ତାର ଇନଭେଷ୍ଟିଗେସନରୁ ପାଇଲୁ ଯେ ଇଏ ଦି ଜଣ ଏକ୍ୟୁଜ୍ ନବପ୍ରୀତ ସିଂ ପଞ୍ଜାବ ଏବଂ ସତନାମ ସିଂ ଉତ୍ତରାଖଣ୍ଡର, ଏମାନେ ବିହାରରୁ ସେଇ ମକା ବସ୍ତା ଗୁଡ଼ାକ ଲୋଡ୍ କରିକି ଅଲରେଡ଼ି ସେମାନେ ଧରିକି ଆସିଥିଲେ ଏବଂ ଫୁଲବାଣୀରେ ଗଞ୍ଜେଇ ତାକୁ ଲୋଡ୍ କରିକି ପୁଣି ବିହାରକୁ ନେଇଯିବାର ଉଦ୍ଦେଶ୍ୟରେ ସେମାନେ ମକାଟା ବିହାରରୁ ହିଁ ଧରିକି ଆସିଥିଲେ। ତ ଆମର ଇନଭେଷ୍ଟିଗେସନ ୟା ଉପରେ ଚାଲୁ ରହିଛି ଯେ ୟାର ବ୍ୟାକୱାର୍ଡ ଆଉ ଫ୍ରଣ୍ଟୱାର୍ଡରେ ଯିଏ ବି ଏମାନଙ୍କ ସହିତ ଲିଙ୍କ ଅଛି, ତ ସେମାନଙ୍କୁ ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଇନ୍ ଫ୍ୟୁଚରରେ ଆମର ବି ଗୋଟେ ବାର୍ତ୍ତା ରହୁଛି ସମସ୍ତଙ୍କ ପାଇଁ ଯେ ଏଇ ଭଳିଆ ହିନିୟସ୍ କ୍ରାଇମରେ ଇନଭଲ୍ଭ ନ ରୁହନ୍ତୁ। ତ ସେମାନଙ୍କୁ ଯିଏ ବି ଇନଭଲ୍ଭ ରହିବେ, ତାଙ୍କ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆରେଷ୍ଟ କରିବୁ, ଫରୱାର୍ଡ ହେବେ। ଆଉ ଏଇ ଗଞ୍ଜେଇ ଟ୍ରାଫିକିଂ ଉପରେ ଆମ ଏକ୍ସାଇଜ ଡିପାର୍ଟମେଣ୍ଟର ଜିରୋ ଟଲରେନ୍ସ ରହେ। ୟେସ୍, ତ ଛୁଟି ଦିନ ଏମାନଙ୍କର ବି ମେଣ୍ଟାଲିଟି ରହେ ଯେ ଛୁଟି ଦିନ ବେଳକୁ ଅଫିସର ମାନେ ପ୍ରାୟତଃ ସେମାନେ ଆଭେଲେବୁଲ ନଥିବେ, କାଳେ ଛୁଟିରେ ଯାଇଥିବେ। ତ ପ୍ରାୟ ସଣ୍ଡେ ଦେଖିବେ କିମ୍ବା ଅନ୍ୟ କୌଣସି ଛୁଟି ଦିନ ମାନଙ୍କରେ ମାନେ ବେଶୀ ଟ୍ରାନ୍ସପୋର୍ଟିଂ କରନ୍ତି। ତ ଆମେ ସେଇ ସମୟରେ ବେଶୀ ଆମର ନଜର ରହେ ଯେ ଏଇ କେସ୍ ଗୁଡାକ ଡିଟେକ୍ଟ କରିବା ପାଇଁ ଆଉ ଆଲର୍ଟ ରହନ୍ତି ଆମ ଅଫିସର ଗୁଡାକ। ହଁ, ଏସ୍କର୍ଟ ଗାଡ଼ି ଗୋଟେ ନୁହଁ, ଏସ୍କର୍ଟ ଗାଡ଼ି ଆମର ବାଇକ୍ ଥିଲା, ତା ସହିତ ଦିଟା ମାନେ ଗାଡ଼ି ଥିଲା। କିନ୍ତୁ ଆମ ଅଫିସର ମାନେ ସେତେ ସ୍ମାର୍ଟଲି ସେମାନଙ୍କୁ ମାନେ ଛାଡ଼ିକି ଯେ ଛପିକି ରହିକି ଆଉ ଗାଡ଼ିଟାକୁ ଅଟକେଇବାରେ ସେମାନେ ସକ୍ଷମ ହେଇପାରିଥିଲେ। ମାନେ ଫୁଲବାଣୀରୁ କରିଥିଲେ। ଆମେ ତ ରିସେଣ୍ଟ ଯେହେତୁ ବଲାଙ୍ଗୀରର ମୋର ପୋଷ୍ଟିଂରୁ ବହୁତ ପ୍ରକାର ମାନେ ଗାଡ଼ି ଆମେ ଧରି ସାରିଲୁଣି। କ୍ରେଟାରେ ଧରିଥିଲୁ, ତାପରେ ମିନି ବସ୍ରେ ଧରିଥିଲୁ, ଥରରେ ଧରିଥିଲୁ, ତାପରେ ଲାଷ୍ଟରେ ଆମର ଦୁଇଟା ମାନେ ବଡ଼ ବଡ଼ ଦାମିକିଆ କାରରେ ଧରିଥିଲୁ, ଆଜି ଟ୍ରକରେ ଧରିଥିଲୁ। କେତେବେଳେ କପଡ଼ା ପୋଟଳି ଭିତରେ ତ କେତେବେଳେ ବସ୍ ଭିତରେ ତ କେତେବେଳେ ମକା ଭିତରେ, ଏଭଳିଆ ସେମାନେ ଆମମାନଙ୍କୁ ଏକ୍ସାଇଜ ପୋଲିସକୁ ଫାଙ୍କିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନେ ଧରିକି ଯାଉଛନ୍ତି।
Thank you.
ଟିକେ।